6କୁ 6 ଜିଲ୍ଲା ପରିଷଦ ପୋଛିନେବ ବିଜେଡି। ଦୁଇ ବ୍ଲକରେ ପୁଣି ସମିତି ଗଢ଼ିବ ଶଙ୍ଖ ଦଳ। ପ୍ରସ୍ତୁତ ହୋଇଛି ନୀଳନକ୍ସା, କାର୍ଯ୍ୟକାରୀ ହେବ ରଣନୀତି। ପଞ୍ଚାୟତ ବିଗୁଲ ବାଜିନି, ପିପିଲିରେ ପ୍ରସ୍ତୁତ ହେଲାଣି ବିଜୁ ଜନତା ଦଳ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଏଥର ଟକ୍କର ଦେବେ ବିରୋଧୀ। ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ପାଗ ଭିଡ଼ିବା ଆରମ୍ଭ କରିସାରିଥିବା ବେଳେ କ୍ଲିନ୍ ସ୍ୱିପ୍ କରିବା ମୁଡ୍ରେ ବିଜେଡି। ବରିଷ୍ଠ ନେତାମାନଙ୍କୁ ନେଇ ଦଳ ତିଆରି କରିଛି ସେନା ଶିବିର, ଯାହାଙ୍କୁ ଧରି ରୁଦ୍ର କରିବେ ପଞ୍ଚାୟତ ଦଖଲ ଅଭିଯାନ। ପିପିଲି ଓ ଡେଲାଙ୍ଗ ଦୁଇ ବ୍ଲକର ବିଜେଡି ସଭାପତି ସାମ୍ନାରେ ରହିବେ। ତାଙ୍କ ପଛକୁ ରହିବେ 8 ଜଣିଆ ସେନାପତି ଟିମ୍। ଏମାନଙ୍କୁ ବ୍ୟାକ୍ ସପୋର୍ଟ ଦେବେ ଯୁବ ଓ ମହିଳା brigade. Core committee, panchayat committee, marathon committee, data committee ଭାବରେ ଚାରି ଚାରିଟି କମିଟି ନିର୍ବାଚନ ପରିଚାଳନା କରିବେ। ଆଉ ଏହାରି ଭିତରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆଶାୟୀଙ୍କୁ ବାଛିବାକୁ ବି ଟିମ୍ ତିଆରି ହୋଇଛି। ଯୁବ ଚେହେରା, କ୍ଲିନ୍ ଇମେଜ୍ ଓ ନିର୍ବିବାଦୀୟ ନୂଆ ମୁହଁକୁ ଗୁରୁତ୍ୱ ଦେଇପାରେ ଦଳ। ନୂଆ ମଙ୍ଗୁଆଳ ଓ ନୂଆ ରଣନୀତି ସହ ନିର୍ବାଚନ ଲଢ଼ିବ ଦଳ। ଉପନିର୍ବାଚନ ସଫଳତା ପାଇବାର ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନକୁ ଦଳ ପିପିଲି ଡେଲାଙ୍ଗରେ ସାମ୍ନା କରୁଥିବାରୁ ଏକଦମ ଫୁଲପ୍ରୁଫ୍ ତୟାରୀ କରି ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। କିଛି ସ୍ଥାନରେ ପୁରୁଣା ମୁହଁ ଯଦିଓ ରିପିଟ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଅଧିକ ବିବାଦ ହେଲେ ଦଳର ଆଭ୍ୟନ୍ତରୀଣ କମିଟି ସର୍ବମାନ୍ୟ ହୋଇପାରେ। ଗତ ପଞ୍ଚାୟତ ନିର୍ବାଚନରେ 6କୁ 6 ଜିଲ୍ଲା ପରିଷଦ ପୋଛି ନେଇଥିଲା ବିଜେଡି। ତା ସହିତ ଦୁଇ ଦୁଇଟି ଯାକ ବ୍ଲକରେ ସମିତି ଗଢ଼ିଥିଲା ଦଳ। କିନ୍ତୁ ଏହାରି ଭିତରେ ଫନି, ଆବାସ, ରାସ୍ତାଘାଟ ନିର୍ମାଣଠୁ ନେଇ ପାନୀୟ ଜଳ ଯୋଗାଣକୁ ନେଇ ଜନ ଅସନ୍ତୋଷ ବି ବଢ଼ିଛି। ଏମିତିକି ବିରୋଧୀ ଶକ୍ତି ବି ବୃଦ୍ଧି ପାଇଛି। ତେଣୁ ତାକୁ ନଜର ଦେଇ ଶାସକ ଦଳ କେତେ ଶାଣିତ ରଣନୀତି କରୁଛି ତାହା ଦେଖିବାର କଥା। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।